Viewers, welcome back to my channel School ଶିକ୍ଷା। ଦେଖନ୍ତୁ, ବର୍ତ୍ତମାନ ସକାଳର ଖବର ଆସିଛି। ସମ୍ବାଦ ପୃଷ୍ଠାରେ ଲେଖା ହେଇଛି କ'ଣ ନା, ବଦଳିଲା ଅଙ୍ଗନବାଡ଼ି କର୍ମୀ ସହାୟିକା ନିଯୁକ୍ତି ମାନଦଣ୍ଡ। ହେଲା, ଅଙ୍ଗନବାଡ଼ିର ଯେଉଁ କର୍ମଚାରୀମାନେ ନୂତନ କରି ଯେଉଁମାନେ ନିଯୁକ୍ତି ହେବେ, ସେମାନଙ୍କୁ ବର୍ତ୍ତମାନ ଯେଉଁ ମାନଦଣ୍ଡ ପ୍ରଥମେ ଥିଲା ମେଟ୍ରିକ୍ ପାସ୍, ତାହା ବଦଳି ଯାଇଛି, ଆଉ ମେଟ୍ରିକ୍ ପାସ୍ ନାହିଁ। ତାହେଲେ ଚାଲନ୍ତୁ, କ'ଣ କରିବାକୁ ପଡ଼ିବ ଦେଖିବା। ଦ୍ୱାଦଶ ଉତ୍ତୀର୍ଣ୍ଣ ବାଧ୍ୟତାମୂଳକ। କ'ଣ ଅଛି ନା, ଦ୍ୱାଦଶ ଉତ୍ତୀର୍ଣ୍ଣ ବାଧ୍ୟତାମୂଳକ ହେବ। ଭୁବନେଶ୍ୱର, ପୋଷଣ 2.0 ଏବଂ ସକ୍ଷମ ଅଙ୍ଗନବାଡ଼ି କାର୍ଯ୍ୟକାରୀ ପାଇଁ ବଦଳିଲା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ନିଯୁକ୍ତି ପାଇଁ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। 18ରୁ 35 ବୟସ୍କା ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପୂର୍ବରୁ ସର୍ବନିମ୍ନ ଯୋଗ୍ୟତା ଦଶମ ଉତ୍ତୀର୍ଣ୍ଣ ଥିବାବେଳେ 21ରୁ 45 ବର୍ଷ ବୟସ୍କ ମହିଳା ଅଙ୍ଗନବାଡ଼ି କର୍ମୀ ପାଇଁ ଆବେଦନ କରିପାରୁଥିଲେ। ଜିଲ୍ଲା ସ୍ତରରେ ଏହି ପଦ ପାଇଁ ବିଜ୍ଞପ୍ତି ପ୍ରକାଶିତ ହେଲେ ସେହି ଅନୁଯାୟୀ ସୂଚନା ଦେବା ପାଇଁ କୁହାଯାଇଛି। ତାହେଲେ ରହୁଛି, ପରବର୍ତ୍ତୀ ଖବର ଦେଖିବାକୁ ଥିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ତାହେଲେ ରହୁଛି, ଚ୍ୟାନେଲଟିକୁ ଭିଜିଟ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।